ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ସକାଳ ଆଉ ନୂଆ ଦିନ। ଆଜ୍ଞା ହଁ, ଆଜି ଜାନୁଆରୀ 26 ତ ଆପଣ ସମସ୍ତେ ଜାଣିଥିବେ। ତ ଆଜି ଜାନୁଆରୀ 26ରେ ଆମେ ବୁଲି ବାହାରି ଯାଇଥିଲୁ ଗାନ୍ଧୀ ମାର୍ଗ। ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ ଗାନ୍ଧୀ ମାର୍ଗରେ ଆଜି ପରେଡ଼ ହେବ। ତ ପରେଡ଼ ମୁଁ ପିଲାବେଳୁ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ଦେଖିବାକୁ ଯାଇପାରୁନଥିଲି। ତ ଆଜି ଫାଇନାଲି ଦେଖିବାକୁ ମୋତେ ପରେଡ଼ ସୁଯୋଗ ମିଳିଥିଲା। ତ ଏବେ ଆମେ ଯାଇଥିଲୁ ହେରି ଗାନ୍ଧୀ ମାର୍ଗ, ଯେଉଁଟାକି ପଡ଼ୁଛି ଆଇଜି ପାର୍କ ପାଖରେ। ଏବେ ଆମେ ପହଞ୍ଚି ଯାଇଥିଲୁ ଗାନ୍ଧୀ ମାର୍ଗରେ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଠି ଲୋକଙ୍କ ଗହଳ ଚହଳ ପ୍ରବଳ ହେଇଗଲାଣି, କାହିଁକିନା ସମସ୍ତେ ପରେଡ଼ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଫାଇନାଲି ଚାଲନ୍ତୁ ଦେଖିବା ପରେଡ଼।
ଆସିଯିବେ ସେଠାରେ ରହିବେ ଏବଂ ପ୍ରସ୍ତୁତ ରହିବେ। ରାସ୍ତାର ଦୁଇ ପାର୍ଶ୍ୱରେ ହୋଇ ନିଜ ନିଜ ମାର୍ଗରେ ନିଜ ନିଜ ପ୍ଲାଟୁନ୍ ସହିତ।
ସେ ଯେଉଁ ବଡ଼ ଆର୍ମି ଅଫିସରଟା ନା କ'ଣ, ସେଇଠି ଗଲା ହେରି ପା। ତା ଗାଡ଼ି ଭିଡ଼ିଓ କରିବି। ଓଟିଭି ବାଲା ସେଠି, ଓଟିଭି ବାଲା।
ବିସ୍ତାରର ପତାକା ନୁହେଁ, ବରଂ ଏ ପତାକା ହେଉଛି ମୁକ୍ତିର ପତାକା, ବନ୍ଧୁତ୍ୱର ପତାକା, ଆଦର୍ଶର ପତାକା, ଆମର ପ୍ରିୟ ଜାତୀୟ ପତାକା। ଭାରତୀୟ ନାଇଟିଙ୍ଗେଲ।
ଏହି ଦେଶ, ଏହି ଜାତି, ଏହି ସମଗ୍ର ସଭ୍ୟତାର ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀତ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ସେଇ ସଙ୍ଗୀତର ତାଳେ ତାଳେ ଆଜି ଏହି ପ୍ୟାରେଡ୍ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେ।
ଭାରତୀୟ ପୋଲିସ ସେବା, ଯିଏକି ବର୍ତ୍ତମାନ ସମ୍ବଲପୁରଠାରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭାବରେ କାର୍ଯ୍ୟରତ, ତାଙ୍କରି ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଠାରୁ ଅନୁମତି ଗ୍ରହଣ କରି ବିଭିନ୍ନ ପ୍ୟାରେଡ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ ମଞ୍ଚ ଅତିକ୍ରମ କରିବେ। କମାଣ୍ଡାଣ୍ଟ ଶ୍ରୀ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ। ପ୍ୟାରେଡ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବରେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ କୌଶିକ କୁମାର ନାୟକ ଏବଂ ସ୍ପେଶାଲ ଅଫିସର ଶ୍ରୀ ଭବାନୀ ପ୍ରସାଦ ଜେନା 76ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡକୁ ଆଗେଇ ନେଉଛନ୍ତି। ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାରଙ୍କ ନେତୃତ୍ୱରେ 120 Infantry Territorial Army Battalion ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ କାର୍ଯ୍ୟ କରିଆସୁଛି। ଏହାପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ କଣ୍ଟିଜେଣ୍ଟ ଏସ୍ଆଇ ନିଶାନ୍ତଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ଇଣ୍ଡୋ ଟିବେଟାନ ବର୍ଡର ପୋଲିସ ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ।
ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଥିଲେ। ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ। Lead the life and sanctuary. They ensure public safety, empowerment of women, secure and progressive empowerment of all. ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇକି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେମାନଙ୍କ ପଛରେ ଦୁର୍ଦ୍ଧର୍ଷ କମାଣ୍ଡୋ ପ୍ଲାଟୁନ ଏସ୍ଓଜି ଚନ୍ଦକା। ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ କମାଣ୍ଡର ଏନ୍ କେ ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ
ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ଭାରତ
ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ।
ପରେ ପରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ଲୟଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ରାଜ୍ୟ ପୋଲିସ ବ୍ୟାଣ୍ଡକୁ ଓଏସ୍ଏଫ୍ 7 ବାଟାଲିୟନ ଏବଂ 6 ବାଟାଲିୟନର ମିଳିତ ଭାବରେ ସେହି ବ୍ୟାଣ୍ଡର ଚମତ୍କାର ପରିବେଷଣ।
ବାଦ୍ୟକାର ବୃନ୍ଦ, ଯେଉଁମାନେ ଭିଆଇପି ଏବଂ ଭିଭିଆଇପି ମାନଙ୍କର ଆଗମନ ସମୟରେ ଚମତ୍କାର ବାଦ୍ୟ ପରିବେଷଣ କରିଥାନ୍ତି। 1950 ମସିହାରୁ ଓଡ଼ିଶା ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ ସ୍ଥାପନ କରାଯାଇଛି। ସେବେଠାରୁ ପ୍ରତ୍ୟେକ ସାଂସ୍କୃତିକ ଉତ୍ସବରେ ସେମାନେ ବ୍ୟାଣ୍ଡ ପରିବେଷଣ କରି ଆସିଛନ୍ତି। ଏହାପରେ ରହିଛି ଚିତ୍ତାକର୍ଷକ ରିଆଲିଟି ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଜ୍ଞାପନ ମେଢ଼। ଛାତ୍ରଛାତ୍ରୀମାନଙ୍କୁ, ଉପସ୍ଥିତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏହି ଚିତ୍ତାକର୍ଷକ ପ୍ୟାରେଡକୁ ସେମାନେ ଉପଭୋଗ କରନ୍ତୁ।
ଟେମ୍ପରେଚର ମାପିବାର ରେଡି।
ବିପୁଳ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା। ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କଲେ ପଦ୍ମଶ୍ରୀ ଗୁରୁ ଡକ୍ଟର ଉତ୍ସବ ଚରଣ ଦାସ ଏବଂ ତାଙ୍କର ସାଥୀ କଳାକାର।
ପରେ ପରେ କେନ୍ଦୁଝର ଜିଲ୍ଲାର ଆଦିମ ସଂସ୍କୃତି ସଂଗଠନ ପକ୍ଷରୁ ଭୂ ମୁଣ୍ଡା ନୃତ୍ୟର ପରିବେଷଣ କରୁଛନ୍ତି କଳାକାର ବୃନ୍ଦ। ଏମାନେ ହେଉଛନ୍ତି ପ୍ରକୃତିର ଉପାସକ। ବିଭିନ୍ନ ପର୍ବପର୍ବାଣୀରେ ସେମାନଙ୍କର ଏହି ନୃତ୍ୟ ଆମ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ପରିଚୟ। ସେମାନେ ଏହି ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ନାଗରା, ମାଦଲ, କେନ୍ଦ୍ରା, ବଇଁଶୀ, ରେତା ଆଦି ପରି ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି।
ଶିଳ୍ପ ଏବଂ ସଂସ୍କୃତି ସମୃଦ୍ଧ।
ଅନ୍ୟତମ ପଶ୍ଚିମାଞ୍ଚଳର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଅଞ୍ଚଳରେ ଏହି ନୃତ୍ୟ ଦେଖିବାକୁ ମିଳିଥାଏ। ପ୍ରକୃତି ଏବଂ ସାମାଜିକ ଜନଜୀବନର ନୃତ୍ୟ ହେଉଛି ଢାପ ବଜନିଆ। ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏହି ନୃତ୍ୟ ମାଧ୍ୟମରେ ଅଭିବାଦନ ଜଣାଉଛନ୍ତି।
ଏପଟେ ଛାଡ଼ିବେ। ଉଠ ହେ, ଉଠ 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 ହେ। ରୁହ, ଭିଡ଼ିଓ କରୁଛି। ଏଇଠି ବରା ପିଆଜି ବିକା ହେଉଛି। ସକାଳ ସକାଳୁ ଆମେ ଆସିଥିଲୁ ଗାନ୍ଧୀ ମାର୍ଗକୁ ଦେଖିବା ପାଇଁ ସାଧାରଣତନ୍ତ୍ରଦିବସ, ଯେଉଁଟାକି ଗାନ୍ଧୀ ମାର୍ଗରେ ହେଉଛି। ତ ସେଇଠି ସବୁ କ'ଣ ହେଲା, ପରେଡ଼ ହେଲା, ବାଇକ୍ ଶୋ ହେଲା, ସବୁ ହେଲା, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.